ପୁଣି ଥରେ ଆଉ ଏକ ଲଜ୍ଜା, ନବମ ଶ୍ରେଣୀ ଛାତ୍ରୀକୁ ଗଣଦୁଷ୍କର୍ମ ଅଭିଯୋଗ ଏବଂ ଏଭଳି ଅଭିଯୋଗ ଆସିଛି ବୌଦ୍ଧରୁ। ବୌଦ୍ଧରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। କଣ୍ଟାମାଳ ଥାନାରେ ଏନେଇ ଏତଲା ମଧ୍ୟ ଦିଆଯାଇଛି। ଅଭିଯୋଗ ଅନୁଯାୟୀ ପୀଡ଼ିତା ଜଣକ ଜଣେ ସମ୍ପର୍କୀୟଙ୍କ ବାହାଘର ଉତ୍ସବକୁ ମାମୁଁ ଘର ଆସିଥିଲେ। ସମ୍ପର୍କୀୟ ପିଉସୀଙ୍କ ସହ ସନ୍ଧ୍ୟାରେ ପାଣି ପାଇଁ ଯାଉଥିବା ବେଳେ ତାଙ୍କୁ ଦୁଇ ଜଣ ଯୁବକ ଉଠାଇ ନେଇଥିଲେ। ନିକଟସ୍ଥ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିବା ପରେ ରାତି 10ଟାରେ ଛାଡ଼ି ଦେଇଥିଲେ। ଉଭୟ ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ ଘଟଣାର ତନାଘନା ଜାରି ରଖିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭାର୍ଜନ ପ୍ରଧାନ। ଭାର୍ଜନ, ପୁଣି ଥରେ ଏକ ନବମ ଶ୍ରେଣୀ ଛାତ୍ରୀକୁ ଗଣଦୁଷ୍କର୍ମର ଅଭିଯୋଗ, ପୁଣି ଥରେ ଲଜ୍ଜା, ପୁଣି ଥରେ ଇଜ୍ଜତରେ ଲାଗିଲା କଳଙ୍କ। ଏଭଳି ଅଭିଯୋଗ ଯେ ଆସୁଛି ବୌଦ୍ଧରୁ, ପୁରା ଅପଡେଟ୍ ଆମେ ଜାଣିବାକୁ ଚାହିଁବୁ। ଯଦିଓ ପିଇସି ସାଙ୍ଗରେ ଥିଲେ, ତଥାପି ଦୁଇ ଜଣ କିଭଳି ଉଠାଇ ନେଲେ ଏବଂ ସେ ଦୁଇ ଜଣ କିଏ?
ଦେଖନ୍ତୁ ରାଜଶ୍ରୀ, ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା କୋଡ଼ିବାହାଲ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୁନ୍ଦୁଳି ପରେ କଣ୍ଟାମାଲର ଘଟଣାର ଏପରି ପୁନରାବୃତ୍ତି ଘଟିଛି। ଜଣେ ନବମ ଶ୍ରେଣୀ ଛାତ୍ରୀକୁ ଗଣବଳାତ୍କାର ହେଇଥିବା ଯାହା କଣ୍ଟାମାଲ ଥାନାରେ ଅଭିଯୋଗ ହୋଇଛି। ନାବାଳିକା ପରିବାର ପକ୍ଷରୁ ଏନେଇ ଥାନାରେ ମଧ୍ୟ ଆଜି ଅଭିଯୋଗ ହୋଇଛି। କଣ୍ଟାମାଲ ପୋଲିସ ପୀଡ଼ିତାର ଡାକ୍ତରୀ ମାଇନ ଘଟଣାକୁ ଗୁରୁତ୍ୱର ସହ ଏହି ତଦନ୍ତ ଆରମ୍ଭ କରିଛି ଏବଂ ଘଟଣା ସମ୍ପୃକ୍ତ ଥିବା ଏବେ ବି ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। କୁନ୍ଦୁଲି ତାତି କମି ନଥିବା ବେଳେ ବୌଦ୍ଧ ଜିଲ୍ଲାରେ ପୁଣି ଏପରି କୁନ୍ଦୁଲି ଘଟଣା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲାରେ କଣ୍ଟାମାଲ ଥାନା କୋଡ଼ିବାହାଲ ଗାଁର ଏପରି ଜଣେ ଛାତ୍ରୀକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଯାହା କଣ୍ଟାମାଲ ଥାନାରେ ଅଭିଯୋଗ ହେଇଛି। ରାଜଶ୍ରୀ।
ଭାର୍ଜନ, ଜାଣିବାକୁ ଚାହିଁବୁ ସେ ଦୁଇ ଜଣ ଯୁବକ କିଏ? ଯେହେତୁ ସେ ତାଙ୍କ ମାମୁଁ ଘରକୁ ଯାଇଥିଲେ, ପିଇସିଙ୍କ ସହିତ ପାଣି ପାଇଁ ଯାଉଥିଲେ ଏବଂ ସେଇ ସମୟରେ ତାଙ୍କୁ ଉଠାଇ ନେଇଥିଲେ, ତାଙ୍କ ପିଇସି କ'ଣ ବକ୍ତବ୍ୟ ରଖୁଛନ୍ତି? ସେ ଗାଁର କି? ସେଇ ଦୁଇ ଜଣ ଯୁବକଙ୍କ ପରିଚୟ ମିଳିପାରିଲାଣି କି? ପୋଲିସର ତଦନ୍ତକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନାବାଳିକା ଜଣକ ତା ଘର ହେଉଛି ଶିଆଲିଝୁଲି ପାଖ ଗାଁର। ସେ ଝିଅ ତା ମାମୁଁ ଘରକୁ ସେ ବାହାଘର ପାଇଁ ଗତକାଲି ଯାଇଥିଲା ଏବଂ ବାହାଘର ସମୟରେ ଯେତେବେଳେ ସେ ଗୋଟେ ଶୌଚ ପାଇଁ ପାଣି ନେବାକୁ ନଳକୂଅକୁ ଯାଇଥିଲା ତା ପିଉସୀ ସାଙ୍ଗରେ, ସେହି ସମୟରେ ଘଟଣାସ୍ଥଳରୁ ହିଁ ଦୁଇ ଜଣ ଯୁବକ ଆସି ହଠାତ୍ ତାକୁ ଟେକି ନେଇଥିଲେ ଗୋଟେ ଜଙ୍ଗଲ ଭିତରକୁ ଏବଂ ସେଠାରେ ତାକୁ ଗଣ ଦୁଷ୍କର୍ମ ହୋଇଥିବା ଯାହା ପୀଡ଼ିତା ଆମକୁ ଅଭିଯୋଗ କରିଛି। ଏବଂ ଗଣ ଦୁଷ୍କର୍ମ ପରେ ପୀଡ଼ିତା ଯେତେବେଳେ ଘରକୁ ଆସି ତା ପରିବାର ଲୋକଙ୍କୁ କହିବା ପରେ ଘଟଣାର ପର୍ଦ୍ଦାଫାଶ ହେଇଛି ଏବଂ ପର୍ଦ୍ଦାଫାଶ ହେବା ପରେ ପରିବାର ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି।
ଭାର୍ଜନ, ସେ ଦୁଇ ଜଣ ଯୁବକଙ୍କ ପରିଚୟ ମିଳିପାରିଲାଣି କି? ପିଇସି କ'ଣ କହୁଛନ୍ତି?
ପିଉସୀଙ୍କ ଅଭିଯୋଗ ହେଲା ଯେ ତାଙ୍କ ଗାଁର ଜଣେ ପିଲା, ତା ନାଁ ହେଉଛି ପରମା ସାହୁ, ଯିଏକି ସେ ଗଣଦୁଷ୍କର୍ମ କରୁଥିବା ଯାହା ପୀଡ଼ିତା ଏବଂ ତା ପିଉସା କହିଛନ୍ତି। ଆଉ ଜଣେ ଯୁବକର ପରିଚୟ ଏପର୍ଯ୍ୟନ୍ତ ବି ପୀଡ଼ିତା ସଠିକ ଭାବେ କହିପାରୁନାହିଁ, ଯାହା ଆମକୁ ସୂଚନା ଦେଇଛି।
ଭାର୍ଜନ, ପୋଲିସର ତଦନ୍ତକୁ କିଭଳି ଦେଖୁଛନ୍ତି? ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ କହୁଛି ଏବଂ ପୋଲିସର ତଦନ୍ତ ଆଗକୁ କେଉଁ ଦିଗରେ ଯାଉଛି, ପୋଲିସର ପ୍ରତିକ୍ରିୟା କ'ଣ ମିଳୁଛି ଭାର୍ଜନ?
ବର୍ତ୍ତମାନ ଗାଁକୁ ଯାଇ ପୋଲିସ, କଣ୍ଟାମାଲ ପୋଲିସ ତଦନ୍ତ କରି ଆରମ୍ଭ କରିଛି ଏବଂ ଘଟଣାକୁ ଡାକ୍ତରୀ ମାଇନା ମଧ୍ୟ ପାଇଁ ଡାକ୍ତରଖାନାକୁ ନିଆଯାଇଛି ଏବଂ ଘଟଣା ତଦନ୍ତ ପରେ ହିଁ ଯାହା ସଠିକ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ ଯାହା ଆମକୁ ସୂଚନା ଦେଇଛି।
ଓକେ ଭାର୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁଣି ଥରେ କୁନ୍ଦୁଲି ଘଟଣାର ପୁନରାବୃତ୍ତି କହିପାରିବା ଏବଂ ଏଭଳି ଅଭିଯୋଗ ଆସୁଛି ବୌଦ୍ଧରୁ। ବୌଦ୍ଧରେ ଲଜ୍ଜା, ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସେ ଯେତେବେଳେ ନିଜ ମାମୁଁ ଘରକୁ ଯାଇଥିଲେ, ସେତେବେଳେ ତାଙ୍କ ପିଇସିଙ୍କ ସହିତ ପାଣି ଆଣିବାକୁ ଗଲାବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇ ପାଖ ଜଙ୍ଗଲରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଉଠୁଛି ଏବଂ ତାପରେ ନବମ ଶ୍ରେଣୀ ଛାତ୍ରୀ ଜଣକ ତାଙ୍କ ଘରେ ସବୁକିଛି କହିଥିଲେ। ତାପରେ ପୋଲିସ ପାଖକୁ ଯାଇଥିଲେ ପରିବାର ଲୋକେ। ତେବେ ଡାକ୍ତରୀ ମାଇନା ପାଇଁକି ଯଦି ଦେଖିବା ପୀଡ଼ିତା ଜଣଙ୍କୁ ପଠାଯାଇଛି ଏବଂ ତାପରେ ପୋଲିସର ତଦନ୍ତ କୁଆଡ଼କୁ ଯାଉଛନ୍ତି, ଅଭିଯୁକ୍ତ ଧରା ପଡୁଛନ୍ତି କି ନାହିଁ, ଇଏ ଘଟଣା ଉପରେ ମଧ୍ୟ ଆମର ଲଗାତାର ନଜର ରହିଛି। ଆମେ ଆପଣଙ୍କୁ ମଧ୍ୟ ଅପଡେଟ୍ ଦେବୁ।